ହ୍ୟାଲୋ, ହାଏ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳ ଆପଣ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ମୁଁ ପୀତାମ୍ବର ଆପଣଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି କି ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ୟୁସନ୍ ସାରି ଫେରିଲିଣି। ତ ଜାଣିଥିବେ କି ମୁଁ ପ୍ରତ୍ୟେକ ଦିନ ମୋର ଟ୍ୟୁସନ୍ ଗୋଟେ ପାର୍ଟ ହେଇଯାଇଛି। ତ ମୁଁ ଟ୍ୟୁସନ୍ ସାରିକିରି ଜଷ୍ଟ ଘରେ ପହଞ୍ଚିଲି। ତ ଦେଖିବା ବର୍ତ୍ତମାନ ସକାଳେ ଖାଇବାରେ କ'ଣ ମ୍ୟାଡ଼ାମ୍ କରିଛନ୍ତି, ଖାଇନେବା, ତାପରେ ଆଗକୁ କ'ଣ ହେବ ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଖାଳ ଖାଇବାର ସମୟ। ତ ପଖାଳ ବର୍ତ୍ତମାନ ବଢ଼ା ହେଇସାରିଲାଣି, ମ୍ୟାଡ଼ାମ୍ ପଖାଳ ବାଢ଼ି ସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ଅଛି ଏବଂ ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି। ତ ଯଦି ଆପଣ ଗାଁରେ ରହୁଥାନ୍ତି ତ ନିଶ୍ଚିତ ପଖାଳ ଖାଉଥିବେ। ତ କେମିତି କ'ଣ ଟେଷ୍ଟ ଅଛି ଆମେ ଦେଖିନେବା, ଚାଲନ୍ତୁ। ଇଏ ହେଉଛି ଦେଖିପାରୁଛନ୍ତି, ଇଏ ପଖାଳ, ତା ସହିତ ମ୍ୟାଡ଼ାମ୍ ଦେଇଛନ୍ତି ଆମର ଖଟା, ଇଏ ପିଆଜ, ଇଏ ରସୁଣ, ଲଙ୍କା, ତା ସହିତ ଅଛି ଆଳୁ, ଅଣ୍ଡା ଭଜା, ଏଠି ଲୁଣ ଅଛି। ତ ଦେଖିବା, ଟେଷ୍ଟ କରିନେବା କେମିତି କ'ଣ ହେଉଛି। ବର୍ତ୍ତମାନ ଖାଇ ଟେଷ୍ଟ କରିବା ତ କେମିତି କ'ଣ ହେଇଛି। ବଢ଼ିଆ ଟେଷ୍ଟ ଅଛି। ଅଣ୍ଡା ଭଜା ସହିତ ପଖାଳ କେତେ ଟେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ତା ସହିତ ରସୁଣ ବି ଅଛି। ରସୁଣ ଦେହ ପାଇଁ ବହୁତ ହିତକାରକ, ତ ଆଣ୍ଟିବାୟୋଟିକ୍ ଅଛି ସେଥିରେ। ତ ଆପଣ ବି ପ୍ରତ୍ୟେକ ଦିନ ସକାଳେ ସକାଳେ ପଖାଳ ସହିତ ରସୁଣ ଖାଇ ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା। ତ ଗାଏସ୍, ବର୍ତ୍ତମାନ ମୋର ଖାଇବା ସରିଗଲାଣି। ତ ଚାଲନ୍ତୁ ଦେଖିବା ବାହାରେ କେମିତି କ'ଣ ପାଗ ଅଛି ଏବଂ ମୋତେ ବି ବିଲକୁ ଯିବାର ଅଛି। ତ ଚାଲନ୍ତୁ।
ଚାଲିଛି।
ତ ଗାଏସ୍, ହଁ, ନିରାକାର ବାବୁ ଆସିଗଲେଣି। ତ ଆପଣ ଦେଖିପାରୁଛନ୍ତି। ତ କେତେବେଳେ କ'ଣ ଆସିଲେ ଏବେ?
ଏଇ ତ ଆଇଲି ଆଉ ଭିଡ଼ିଓ ଚାଲିଛି।
ଆଜ୍ଞା, ଭିଡ଼ିଓ ଚାଲିଛି। ତ ଗାଏସ୍ ଦେଖନ୍ତୁ, ସାଙ୍ଗ ବି ଆସିଗଲେଣି। ନିରାକାର ବାବୁ।
ଆଜ୍ଞା।
ତ ମୋତେ ବିଲକୁ ଯିବାର ଅଛି, ଆପଣ ଯିବେ କି ଟିକେ?
ବିଲ ଆଡ଼େ ଯିବ?
ହଁ।
କିସ ହେଇଛି?
ଯିବା ଟିକେ, 2 ଦିନ ହେଲାଣି ବର୍ଷା ଫର୍ଷା ଠିକରେ ମାନେ ହଉଥିଲା ତ ଜୋରସେ।
ବର୍ଷା ଏଇ ପୁଣି ବା ବର୍ଷା ଆସିଲାଣି।
ନାଇଁ, ଟିକେ ଚେକ୍ କରିଦେଇ ଆସିବାର ଅଛି ଟିକେ। 2 ଦିନ ହେଲା ମୁଁ ବିଲକୁ ଯାଇନି ନା।
ହଉ ତାହେଲେ ଚାଲ ଯିବା।
ତ ଠିକ୍ ଅଛି ଗାଏସ୍, କି ଆମେ ଯାଉଛୁ କି ବିଲରେ ପୁଣି ଦେଖାହେବ। କ'ଣ କ'ଣ ସବୁ ବିଲରେ ହେଇଛି ଆମକୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ବିଲରେ ଦେଖାହେବା। ତ କୋଦାଳଟା ଏଇଠି ରହିଲା ନାଇଁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲକୁ ଚାଲିଲି, ଭେଟ ହେବ ସେ ବିଲରେ। ତ ଚାଲନ୍ତୁ।
ବର୍ଷାଟା ବର୍ଷା ହବ, ଛତାଟା ନେଇ ଆଇଲନି?
ନାଇଁ, କିଛି ହେବନି, ଓଦା ହେଲେ ଚଳିବ। 12ଟା ହେଲାଣି ପୁରା ଏବେ। ତ ସାଙ୍ଗମାନେ ଦେଖନ୍ତୁ କି କେମିତି ଆଜିର ପାଗ ଅଛି। କି ନାତିଆ, କେତେବେଳେ ଆସିଲୁ ରେ?
ନାଇଁ।
ଏଇ ନାଇଁ ଲୋ। ତ ଠିକ୍ ଅଛି ସାଙ୍ଗମାନେ, ଦେଖି ନିଅନ୍ତୁ, ପାଗ ଟିକେ ଆଜି କୋହଲା ମଧ୍ୟ ଅଛି।
ପୁଣି
ତ ଏବେ ବର୍ଷା ଆସିଯିବ ବୋଧେ। ତ ଯାଉଛି ମୁଁ ବିଲରେ, ଜଲ୍ଦି ଟିକେ କ'ଣ ହେଇଛି ବିଲ ସବୁ ଦେଖି ଦୁଖାକିରି ଆସିବାର ଅଛି। ସାଙ୍ଗମାନେ, ଏବେ ଆମେ ଚାଲିଛୁ, ଦେଖିବା ବିଲରେ ସବୁ କ'ଣ ହେଇଛି ନାହିଁ।
ତମ ତ ବିଲ ତ ଏଇଠି।
ହଁ, ଏଇ ପୁରା ଆମ ବିଲ। ମୁଁ
ତାଙ୍କ ବିଲ ପୁରା ଏଇ ପାଖରେ ଅଛି, ଘର ତଳେ ହଉଛି ବିଲ ତାଙ୍କର। କହିତେ ଗଲେ କେତେ ସୁନ୍ଦର ଲାଗୁଛି ସବୁ ଏଇଖିଣି କୁହନି, ସବୁଜ କଲର ଦେଖାଯାଉଛି।
ପୁରା ସବୁଜ। କିଛି ଦିନ ପରେ ପୁଣି ଆସିଯିବ, ଯେତେବେଳେ ଆମର
ପୁଣି ଧାନ ବାହାରିବ, ଗୋଟେ କଲର ଆସିଯିବ।
ଗୋଟେ କଲର।
ତାପରେ ପୁଣି ହେଉଛି ଧାନ ପାଚିବ, ପୁଣି ଗୋଟେ କଲର ଆସିଯିବ। ପୁଣି କାଟିଲା ବେଳେ ଗୋଟେ କଲର ହେଇଥିବ, ପୁରା ନାଲିଆ ନାଲିଆ ହେଇଯାଇଥିବ। ତାପରେ ସେତେବେଳେ ଗୋଟେ ପୁଣି କଟା ସରିଲା ପରେ ଗୋଟେ ବିଲର ଗୋଟେ ରଙ୍ଗ ଆସିବ।
ତ ବିଭିନ୍ନ ପ୍ରକାର କଲର ହେଉଛି ସେ, ନାଇଁ କି? ଏବେ ସବୁଜ କଲର, ତାପରେ ଆସିବ ହଳଦିଆ କଲର।
ହଳଦିଆ।
ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆମ ବିଲ ପହଞ୍ଚି ସାରିଲିଣି। ତ ଆପଣ ଦେଖିପାରୁଥିବେ କି ଏଇସବୁ ଆମ ବିଲ, ଏଗୁଡ଼ିକ ସବୁ ଭଲ।
ଏଇ ପାଖରେ କିଛି ଘାସ ହେଇଛି ନା?
ହଁ ୟାର, ଏ ଘାସ ସବୁ ଆଜି ବାଛିବାକୁ ପଡ଼ିବ, ସେଇଥିପାଇଁ ତ ମୁଁ ଆସିଛି ନା।
ତ 2 ଦିନ ହେଲା ମୁଁ ଆସିନଥିଲି, ତ ତାକୁ ଦେଖିବାକୁ ପଡ଼ିବ କେଉଁଠି କ'ଣ ଘାଇ ହେଇଛି। ତ ମୁଁ ଯାଉଛି, ଆପଣ ଗୋଟେ କାମ କର, କ୍ୟାମେରା ଧରନ୍ତୁ ଆପଣ। ମୁଁ ଯାଉଛି।
ଯାଅ।
ଏପଟେ ପ୍ରବଳ ଜୋକ, ବୁଝିପାରିଲେ ନା? ଜୋକ ଆପଣ ସମ୍ଭାଳି ପାରିବେନି, ପ୍ରବଳ ଜୋକ। ଦେଖିକି ଛିଡ଼ା ହେଇଥିବେ। ତ ମୁଁ ଟିକେ
ମୁଁ ସାଇଡ଼ିକି ଯିବିନି ମୋର।
ଦେଖି ନିଅନ୍ତୁ, ଆପଣ ଛିଡ଼ା ହେଇଥାନ୍ତୁ। ମୁଁ ଟିକେ ଘାଇ ଦେଖିନି। ଏଇଠି ବଡ଼ ଘାଇଟେ ହେଇଥିଲା, ବୁଝିଲେ ନା?
ଏଇଟା ବାନ୍ଧିଛ?
ବାରମ୍ବାର ଏଇ କିଆରେ ବହୁତ ମାନେ ପଇସା ଖର୍ଚ୍ଚ ହେଲାଣି।
ଏଇଟା ତଳିଆ ବିଲଟା ନା।
ନା, କଣା କରି ପକଉଛନ୍ତି, ଏଠି ବାରମ୍ବାର ଆସିବାକୁ ପଡୁଛି। କ'ଣ କରିବା, ଟିକେ ଖାଲି ଦେଖିନି।
ପିତାଙ୍କର ଏଠି ଘାଇ ବାନ୍ଧିଲେଣି, ଘାଇ ଭାଙ୍ଗି ହେଉଛି ତାଙ୍କର ବାର ବାର ବୋଲି କହିକି ଘାଇ ବାନ୍ଧିଛନ୍ତି।
ଏବେ 2 ଦିନ ହେଲା ଆସିନି ନା।
ତାଙ୍କ ମ୍ୟାଡ଼ାମ୍ ଇଏ କହୁଛନ୍ତି ଘାସ ଟିକେ ବାଛିଦେବ ବିଲର। ତ ଘାସ ତ ବାଛିତେ ଆଇଛନ୍ତି, ସେ ଘାସ ବାଛିବେ, ଘାଇଟା ଆଗେ ବାନ୍ଧିଦେବେ, କାହିଁକିନା ପାଣି ରହିବନି ଯଦି ପୁଣି ଅସୁବିଧା ହେଇଯିବ। ତ ମାଛ ବାଲା ଆସିଲାଣି ଗାଁକୁ, ତାଙ୍କର ମାଛ କିଣିବେ। ଏ ମାଛ 4-5 କିଲୋ କିଣିଦିଅ।
ସେଇଥିପାଇଁ ଭାଇ କୁହାଯାଏ କି ଚାଷ ମୋ ପାଖକୁ ନେଇକି
ଆସ, ଚାଷ ଆସିବ।
ଟିକେ ଦେଖିଦେବା ଟିକେ।
ହଁ, ଘାସଟା ଦେଖିଦିଅ, ବାଛି ଦିଅନି, ମାନେ ଟିକିଏକୁ ନା ବେଶୀ ବଢ଼ିବ।
ଘାସ ନ ବାଛିଲେ ନା, ଏ ସାର ଦେଇଥିଲେ ନା, ଏ ଘାସ ଛୋଟ ଛୋଟ ହେଇଥିଲା ସେତେବେଳେ। କିନ୍ତୁ ବର୍ଷା ବାରମ୍ବାର ବାରମ୍ବାର ବର୍ଷା ହଉଛି, ଆସିବ କେତେବେଳେ?
ସେଇଠି ବହୁତ ସାରା ଘାସ ହେଇଛି ପୁରା।
ଟିକେ ରୁହନ୍ତୁ।
ହଁ, କୋଦାଳଟା ରଖିଦିଅ।
ଏ ଘାସ ଗୁଡ଼ା ରହିଲେ ନା ଗଛକୁ ବଢ଼େଇବାରେ ଭାରି ଅସୁବିଧା। ଦୁଇ ଜଣ ମୂଲିଆ କରିବା।
ସେଇ ତ ସବୁ ବଳ ଟାଣି ନେବେ, ଆଉ ଧାନ କିଆରି କ'ଣ ବଳ ନେବ?
ବିଷ ଦିଆ ହେଇନି, ଆପଣ ଦେଇ ସାରିଲେଣି ବିଷ?
ନା, ମୁଁ ବିଷ ଦେଇନି। ବର୍ଷା କେର ହେଉଛି ଦେଖୁଛ ନା?
ଏଇ ତ ଆମ ଜିନ୍ଦଗି, ଚାଷ ନ କଲେ ଭାଇ ଖାଇବ କ'ଣ? ଯାହା ବି ବନ ନା କାହିଁକି ଜିନ୍ଦଗିରେ ଚାଷ କରିବାକୁ ପଡ଼ିବ। ଏ ଦେଖୁଛନ୍ତି ତ କେମିତି ଘାସ ହେଇଛି?
ହଁ।
ଘାସ ନ ବାଛିଲେ ଏ ଚାଷ ହବନି ୟାର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘାସ ବାଛି ସାରିଲିଣି। ବର୍ତ୍ତମାନ ଘରକୁ ଯିବା, ଯାଇ ଗାଧେଇ ଫାଧେଇ ଗାଧେଇବୁ, ତାପରେ ଦ୍ୱିପହରେ ଖାଇବା କ'ଣ ହେଇଛି ଦେଖିନେବା। ଖାଇଦେଇ ପୁଣି 4ଟା ବେଳକୁ ମୁଁ ତ ଟିଉସନ୍ ଯିବି, ତ କ'ଣ ହେବ ଦେଖିବା, ତ ପୁଣି ଦେଖାହେବ। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମଜା ଆସିବାର ଅଛି। ଫାଇନାଲି ଗାଇଜ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଜି ବହୁତ ଜୋରରେ ଖରା ହେଇଛି। ଟିକେ ଆଗରୁ କୋହଲା ପାଗ ଥିଲା, ବହୁତ ଜୋରରେ ଖରା ହେଇଛି, ତ ସେଇଥିପାଇଁ ମୁଁ ବିଲରୁ ପଳେଇ ଆସିଲି। ତ ବର୍ତ୍ତମାନ 1:30 ବାଜିଲାଣି, ମୁଁ ଯାଉଛି କି ପୋଖରୀ ଟିକେ ଗାଧେଇ ଆସିବା। ତ ଦେଖାହେବ ସାଙ୍ଗମାନେ ସେ ପୋଖରୀ ପାଖରେ। ଆମ ପୋଖରୀ ମୁଁ ଆଜି ଆପଣଙ୍କୁ ଦେଖେଇବି। ଗାଏସ୍, ବର୍ତ୍ତମାନ ମୁଁ ଗାଧେଇବା ପାଇଁ ଚାଲିଲି ପୋଖରୀକୁ, ଚାଲନ୍ତୁ। ତ ଦେଖିପାରିବେ ଏପଟୁ ଏଇଟା ଆମ ଗାଁ। ମୋ ଭଉଣୀ ଦେଖନ୍ତୁ କାଠ ନେଇକି ଜଙ୍ଗଲରୁ ଆସିଲାଣି। ବର୍ତ୍ତମାନ ଆମେ ଗାଁର ଲାଷ୍ଟ ମୁଣ୍ଡରେ ଚାଲିଛୁ। ଇଏ ଆମର ସାଲେଜି।
ନମସ୍ତେ।
ତ ଗାଧେଇବାକୁ ଯିବୁ ବର୍ତ୍ତମାନ ଦୁଇ ଶଳା ବେଣୋଇ। ପୋଖରୀ ପହଞ୍ଚି ଆସିଲାଣି, ଆଉ 30 ମିଟର ଦୂରରେ ପୋଖରୀ ଅଛି। ଆଉ କ'ଣ କିଛି କହିବ? କ'ଣ କୁଆଡ଼େ ଯାଇଥିଲୁ? ବଣକୁ ଯାଇଥିଲୁ କି? କ'ଣ ଆଣିଲ? କାଠ? ଆଉ
କାଠ, ଛତୁ।
ଛତୁ ବି ଆଣିଥିଲ? କାଇଁ ମୋତେ କାଇଁ ଦେଲନି? ପୋଖରୀ ପହଞ୍ଚି ଆସିଲାଣି। ତ ଏ ଦେଖନ୍ତୁ ଗାଁ ଟ୍ରାନ୍ସଫର୍ମର। କାଲି କୁଆଡ଼େ ଯାଇଥିଲୁ କିରେ?
କାଲି ଯାଇଥିଲେ ବାକୁଡ଼ି।
ତ ଦେଖନ୍ତୁ ଗାଏସ୍ କି ଆମ ଗାଁ ପୋଖରୀ, ଆମ ଗାଁ ପୋଖରୀ ଆଜି ଗାଧେଇବା। ତ ଆପଣ ଦେଖିପାରୁଥିବେ, ଇଏ ଆମ ପୋଖରୀ।
ଆମ ପୋଖରୀରେ ବଡ଼ ବଡ଼ ପୁରୁଣା ମାଛ ଛଡ଼ା ହେଇଛନ୍ତି, ଆଉ ଧରା ହେଲେ ଆସିବେ, 2 କିଲୋ 3 କିଲୋ ନେଇକି ଯିବେ।
ହଉ ହଉ ଗାଏସ୍, ମୁଁ ଗାଧେଇ ସାରିଲା ଆପଣଙ୍କୁ ଭେଟ ହେବ। ଫାଇନାଲି ଗାଏସ୍, ମୁଁ ବର୍ତ୍ତମାନ ପୋଖରୀରୁ ଘରକୁ ଆସିସାରିଲିଣି ଗାଧୋଇ ସାରି। ତ ଚାଲନ୍ତୁ, ବର୍ତ୍ତମାନ ଦୁଇ ପହର ଖାଇବା କ'ଣ ହେଇଛି ଆମ ଘରେ ଦେଖିନେବା। ଭୋକ ବି ଲାଗିଲାଣି, ବିଲକୁ ଯାଇଥିଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆପଣ ଦେଖିପାରୁଥିବେ କି ଗରମ ଭାତ, ଡାଲି ଏବଂ ଇଏ କୋବି ହେଇଛି, କୋବି ଭଜା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇ ନେଉଛି, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। ଗାଏସ୍, ବର୍ତ୍ତମାନ ଗୋଟେ ସିଫ୍ଟ ଟ୍ୟୁସନ୍ ମୋର ସରିଗଲାଣି। ତ ଆଉ 1 କିଲୋମିଟର ଦୂରକୁ ମୁଁ ଯିବି, 1 କିଲୋମିଟର ଦୂରକୁ ଯିବି ଆଉ ଗୋଟେ ଟ୍ୟୁସନ୍, ସନ୍ଧ୍ୟା ଟ୍ୟୁସନ୍ଟି। ତ ଗାଏସ୍ ଦେଖନ୍ତୁ, ବର୍ତ୍ତମାନ ମୋ ପିଲାମାନେ ବାହାରି ଆସିବେ। ଦେଖନ୍ତୁ ଏଇ ତ ଦେଖିପାରୁଛନ୍ତି ମୋ ପିଲାମାନେ। ଏବେ ଛୁଟି ହେଲାଣି, ତ ମୁଁ ଆଉ ଗୋଟିଏ ଟ୍ୟୁସନ୍ ଯିବି। ମୁଁ ଅଲରେଡ଼ି ବାହାରି ସାରିଛି, ବର୍ତ୍ତମାନ ମୁଁ ଆଉ ଗୋଟିଏ ଟ୍ୟୁସନ୍ ଯାଉଛି। ମୁଁ ଅଲରେଡ଼ି ମୋ ବାଇକ୍ ବାହାରି ସାରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଷ୍ଟାର୍ଟ କରିବି ଗାଡ଼ି। ଯଦି ମୋ ଭିଡ଼ିଓକୁ ଆପଣ ଭଲ ପାଉଥାନ୍ତି, ଏମିତି ଭଲ ପାଆନ୍ତୁ। ତ ଗୋଟାଏ କଥା କହିବି ସାଙ୍ଗମାନେ କି ଯଦି ଆପଣଙ୍କର ସପୋର୍ଟ ଏମିତି ରହିବ, ତ ମୁଁ ଆହୁରି ଭିଡ଼ିଓ ବନେଇଦେବି ଆପଣଙ୍କୁ, ବହୁତ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆଣିବି। ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର ଅଛି, ଭାଇକୁ ସପୋର୍ଟ କରନ୍ତୁ। ଏବଂ ଯଦି କେହି ସାଙ୍ଗ ମୋ ଭିଡ଼ିଓରେ ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍କୁ ମଧ୍ୟ ମାରିଦିଅନ୍ତୁ, କାହିଁକିନା ନୋଟିଫିକେସନ୍ ଅଲ୍ ମାରିଦେଲେ ମୋର ଯେତିକି ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରହିଲି, ପୁଣି ଦେଖାହେବ ଆସନ୍ତାକାଲି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ମୁଁ ରହୁଛି।